ଆମର ଚାଉଳ ବ୍ୟାଗ୍ ଏଇନା ସରିଯାଇଛି, ଗୋଟେ ଚାଉଳ ବ୍ୟାଗ୍ ଆଣିତେ ଯାଉଛୁ। ସେ ଜାଗାଟା ନା ଗଣ୍ଡିପେଟ୍। ଗଣ୍ଡିପେଟ୍ କେତେ ନେଉଛି? 25 କିଲୋ ଚାଉଳ ବ୍ୟାଗ୍ ଆଣିବି। ଏଇନା ଯାଉଛୁ ଆମେ ଚାଉଳ ବ୍ୟାଗ୍ ଆଣିତେ। ଏଇଟା ଆମର ଡିଲକ୍ସ ବାଇକ୍ଟା, ଡିଲକ୍ସ ବାଇକ୍ଟା, ହିରୋ ଡିଲକ୍ସ ବାଇକ୍ଟା। ଏଇଟାରେ ଯିମୁ। ହଁ, ଚାଲ। ଏଇନା ଆମ ଘରୁ ବାହାରୁଛୁ, ଘରୁ ବାହାରୁଛୁ ଚାଉଳ ବ୍ୟାଗ୍ ଆଣିତେ। ଗାଡ଼ି ଷ୍ଟାର୍ଟ ହେଇଗଲା। ନାଇଁ, ଆମ ଓଡ଼ିଶାରେ କିନ୍ତୁ ଚାଉଳ ବ୍ୟାଗ୍ ଏତେ ଦାମ ନୁହେଁ, କିନ୍ତୁ ଏଇଠି ଆମେ ଯେ 25 କିଲୋ ଚାଉଳ ବ୍ୟାଗ୍ଟା ଆଣିମୁ ଆମ ପାଇଁ ଖାଇବା ପାଇଁ, ନେଉଛି 1300 1400 ଟଙ୍କା ନେଉଛି। ଦେଖିବା, ଆଜି ଗୋଟେ ନୂଆ ଦୋକାନକୁ ଯିବା, ସେ ଦୋକାନରେ କେତେ ପଇସା କହୁଛି ଆମେ ଦେଖିବୁ। सती बाबू ड्राइविंग कर रहा है अभी, मैं पीछे बैठ गया। हाँ, देख ले, तुम्हारा हेलमेट देख रहा है। ये कार के बहुत अच्छा देख रहा है। इधर मैरिज फंक्शन है, अभी मैरिज होता है। ये पूरा वो सजा रहे हैं, बहुत अच्छा। वाह, ଦେଖୁଛ ବିଲ୍ଡିଂ? ଏଇ ବିଲ୍ଡିଂ ଗୁଡ଼ା ମୁଁ ଯେତେବେଳେ ଫାଷ୍ଟ ଏଠି କାମ କରତେ ଆଇଲି, କିଛି ଟୋଟାଲି ଥିଲାନି, ଜିରୋ ଥିଲା। ଏଇ ଗୋଟେ ବର୍ଷରେ ଏତେ ଉପରକୁ ତାଲା ଉଠେଇଦେଲା ଭାଇ। ଏତେ ପଇସା କୁଆଡ଼ୁ ପାଉଛନ୍ତି ଯେ ପୁଳା ପୁଳା ପଇସା ରଖିଛନ୍ତି, ପଇସା ରଖୁଛି। ହଁ, ପୁରା ଦେଖୁଛ ବିଲ୍ଡିଂ, ପୁରା ଆଖି ପାଉନି। ପୁଳା ପୁଳା ବୋରାରେ ପୂରେଇକି ରଖିଛନ୍ତି ପଇସା। ଗୋଟେ ବର୍ଷରେ ବିଲ୍ଡିଂ ଠିଆ। ବାବା! ଗେଟ୍, ସିକ୍ୟୁରିଟି ଅଛନ୍ତି ଏଠି। ଜଷ୍ଟ ଆମ ଘରୁ 2 ମିନିଟ୍ ଲାଗେ ବାଇକ୍ରେ ଆସିଲେ ମେନ୍ ରୋଡ଼କୁ। ଏଇଟା ଗୋଟେ କୋକାପେଟ୍ ୱାନ୍, ଗୋଟେ ନୂଆ ବିଲ୍ଡିଂ ହେଉଛି ଏଇଠି, ବହୁତ ଡେଭଲପ୍ ହେଉଛି। ଏଇଟା ଚୌରାସ୍ତା, କୋକାପେଟ୍ର ଚୌରାସ୍ତା। ଏଇଟା ଗୋଟେ ଆମର ଗଛିପଲ୍ଲୀ ଏରିଆକୁ ଯାଇଛି ଏଇ ରୋଡ଼ଟା, ଗଛିପଲ୍ଲୀ। ଏଇଟା ଗଣ୍ଡିପେଟ୍, ଏଇଟା ଗଣ୍ଡିପେଟ୍। ଆଉ ଏଇଟା ମୋ ପଛ ଆଡ଼େ ନର୍ସିଂ। ଦେଖନ୍ତୁ, ଏ କୋକାପେଟ୍ର ନୂଆ, ଏଇଟା ନୂଆ ସବୁ ଓପନିଂ ହେଇଛି। HDFC bank open ହେଇଛି ନୂଆ, ରାଞ୍ଚି କଣ୍ଟ୍ରାକ୍ସନ୍ ଲେଖା ହେଇଛି। ଏସବୁ ଟୋଟାଲି ବିଲ୍ଡିଂ ଥିଲାନି ମୁଁ ଆସିଲି ବେଳେ, ଏଇ ଗୋଟେ ବର୍ଷରେ ଛଞ୍ଚିତର କରିଦେଇଛି ପୁରା। ଇଏ ବି ଦେଖ, ଏ ପୁରା ଗୋଟେ ବର୍ଷରେ ସବୁ, ଏଇ ସବୁ ଗୋଟେ ବର୍ଷରେ। ଜଙ୍ଗଲ ଗୁଡ଼ା ଥିଲା ଖାଲି, ଗଛିପଲ୍ଲୀ ହାଇଟେକ୍ ସିଟିଟା ପୁରା ଡେଭଲପ୍ ଥିଲା। ଆଉ ଏଇ ଯେଉଁ ଆମର ଏଇଟା କୋକାପେଟ୍ ଏରିଆ, ଗଣ୍ଡିପେଟ୍ ଆଉ କୋକାପେଟ୍ କୁହନ୍ତି, କିନ୍ତୁ ଏଇ ଏରିଆଟା ଡେଭଲପ୍ ନଥିଲା। ଏଇଟା ଗୋଟେ ବର୍ଷରେ ଶହେ ଶହେ ଚାରିଆଡ଼େ ହେଇଗଲା। ଏ ରୋଡ଼ ବି ଡେଭଲପ୍ ହେଇଗଲା। ରୋଡ଼ ଏଠାରେ କିଛି ନଥିଲା, ମାଟି ରୋଡ଼ଟା ଥିଲା। ଏଇ ଗୋଟେ ବର୍ଷରେ ମାନେ ଏଠିକାର ଯେଉଁ CM ବୋଲେ ସରକାର ଯେଉଁ ଜବରଦସ୍ତ ପୁରା ଡେଭଲପ୍ କରିଛି। ଏଗୁଡ଼ା ହେଉଛି ସବୁ କାମ ହେଉଛି ସବୁ, ମେସିନ୍ କାମ ଚାଲିଛି ଏଗୁଡ଼ା ସବୁ। ଏଇଟା ବି ବିଲ୍ଡିଂ ହେଇଥିବ ଏଗୁଡ଼ା। ଏଇଟା ଶ୍ମଶାନଟା ଆମର, ଦେଖୁଛ ଶ୍ମଶାନ। ବା ଅଙ୍ଗୁର ବିକ୍ରି ହେଉଛି ଏଇଠି, ହୋଲସେଲ୍ ଅଙ୍ଗୁର 100 ଟଙ୍କାରେ 5 କିଲୋ। ଏଇଟା ଦେଖୁଛ, ବାଇକ୍ରେ କେତେ ସୁନ୍ଦର ନେଇକି ଯାଉଛି ଏ ଶହେ ଶହେ ଖେଳ। ଏତେ ବଡ଼ ବଡ଼ ପାଇପ୍। ଏଇଟା ହଳଦିଆ ବସ୍, ଏଇଟା ସ୍କୁଲ ବସ୍ ଆସୁଛି, ହଳଦିଆ ସ୍କୁଲ ବସ୍। ଏଇଟା ଗୋଟେ ଟେମ୍ପୁଲଟା ଅଛି, ଏଇଟା ମନ୍ଦିରଟା। ଏଇଟା ଗାଁ ଏରିଆ ଟିକେ, କିନ୍ତୁ ଧୀରେ ଧୀରେ ଡେଭଲପ୍ ହେଉଛି। ଦେଖୁଛ, ଏସବୁ କାମ ଚାଲିଛି, ରାସ୍ତା କାମ ଡେଭଲପ୍। ଫୁଲ ଗଛ ବହୁତ ସୁନ୍ଦର। ବୁର୍ବନ ଭିଲା, ଏଇପଟେ ସବୁ ଭିଲା ଅଛି। ମୁଁ ଯଦି ଏଇ ରୋଡ଼ରେ ଫାଷ୍ଟ ରହୁଥିଲି, ଭିଲାର ଅଛି। ଏଇଟା ହାତୀ ଷଣ୍ଢ। ଏଇଟା ଗୋଟେ ଆମର ଆନ୍ଧ୍ର ବ୍ୟାଙ୍କଟା ଅଛି, ଗଣ୍ଡିପେଟର ଆନ୍ଧ୍ର ବ୍ୟାଙ୍କଟା। ଆନ୍ଧ୍ର ବ୍ୟାଙ୍କଟା ଚେଞ୍ଜ ହେଇଛି, ୟୁନିୟନ ବ୍ୟାଙ୍କ ହେଇଯାଇଛି। ଏଇଠି ଗୋଟେ HDFC bank open ହେଇଛି। ଏଇଟା ମଦ କାଉଣ୍ଟର। ଏଇଠି ମଦ କାଉଣ୍ଟର, ଆମେ ମଦ କାଉଣ୍ଟରର ନାମ ସ୍କଚ୍ ମାର୍ଟ। ହଁ, काउंटर। ये है टेम्पल है। देखो, ये पूरा स्नैक्स, चिकन स्नैक्स मिल जाता। ଇଏ ଗଣ୍ଡିପେଟ୍ ମାର୍କେଟ, ଏ ଛୋଟ ମାର୍କେଟଟା। ମୁଁ ଯେଉଁଟା ଆଗରୁ ରହୁଥିଲି ସେଇଟା ଗଛିପଲ୍ଲୀ, ଯେହେତୁ ସେଇଟା ବହୁତ ବଡ଼ ମାର୍କେଟ ମାନେ ସେଠି। ଏଇଟା ଧୀରେ ଧୀରେ ଡେଭଲପ୍ ହେଉଛି। ଏଇଟା ଛୋଟ ମାନେ ବସ୍ତି ରକମଟା। ଆସିଛି ଗୋଟେ ଚାଉଳ ବ୍ୟାଗ୍ ନେଇକି ଯିବା ଏଇନା। ଏଇ ଦୋକାନଟା ଦେଖ, ଚାଉଳ ବ୍ୟାଗ୍ ନେଇତେ ଆସିଛି। ଏ ଗଜରାଜ ଚାଉଳ ବେଗ କେତେ ଟଙ୍କା? हाँ, तुम पूछो ना, ये गजराज का। ସତ୍ୟବାବୁ ଚାଉଳ ବ୍ୟାଗ ଆଣି ଆସିଲା, ବାଇକ୍ରେ ଲୋଡ଼ କରିଦେଲୁ।
ନା।
ହଁ, ଏଇ ଲେଡ଼ିଜ୍ଟା କିଛି ଜାଣେନି, ଭାବୁଛି ମୋର ଭିଡ଼ିଓ ଭାଇରାଲ୍ କରିମି ବୋଲି। ଶଳା କିଛି ଜାଣେନି, ଗୋଟେ କ୍ୟାଁ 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 କରୁଛି। ଏଇ ତ ଗଣ୍ଡିପେଟ୍ ମାର୍କେଟ, ଏଇଟା ହେଉଛି ଗଣ୍ଡିପେଟ୍ ମାର୍କେଟ। ଏଇ ଛୋଟିଆ ମାର୍କେଟଟା। ବସ୍ ଆସିଛି ଏଇଟା ଦେଖ, ଚାରିଆଡ଼େ ସବ୍ ଦୋକାନ, ଜିଲିପି ଦୋକାନ ଗୋଟେ। ଫାଇନାଲି ଆମେ ଚାଉଳ ବ୍ୟାଗ୍ ନେଇଗଲେ 1300 ଟଙ୍କା KG दे रहा था। हाँ, लेकिन 24 रहता है। वाह, थोड़ा ये एरिया भी दे दो। कौन आया सीधा। ये ଦେଖ, ଭିଲା ସ୍କେପ୍ ଆଉ ସିଗ୍ନେଚର ଭିଲା ଲେଖା ହେଇଛି। ଏଇଠି ମୁଁ କାମ କରିଥିଲି ଫାଷ୍ଟ। ଏଇଟା ଆମର ଫାଷ୍ଟ କାମ କରିଥିଲି ଗେଟ୍, ଏଇଟା ଫାଷ୍ଟ ଗେଟ୍, ଫାଷ୍ଟ କାମ କରିଥିଲି। ସେ ଘରଟା ଏଇନା ପୁରା ରିପେୟାରିଂ ସହି ସେଇଟା ଆମ ଘର ଥିଲା ଆଗରୁ ଫାଷ୍ଟ। ଆମେ ବିକି ଦେଇଛି ସେ ଘରଟା, ଆମ ସାର୍ ମ୍ୟାଡ଼ାମ୍ ବିକି ଦେଇଛନ୍ତି। ରାଇସ୍ ବ୍ୟାଗ୍, ଆମେ ଘରେ ପହଞ୍ଚିଗଲୁ। ରାଇସ୍ ବ୍ୟାଗ୍ ଦେଖ କେମିତି ଧରିକି ଯାଉଛି। ଏଇଟା ଆମ ଗେଟ୍, ଏଇଟା ଆମ ଗାର୍ଡ଼େନ୍। गेट बंद कर रहा हो। ଏଇଟା ମୋ ସାଇକେଲଟା। ठीक है, बस रख दो।